ମିନିଟ୍ ପୁରା ବର୍ଷା ହେଇଛି ଯେଉଁଟାକି। Friends, good morning, welcome back to my channel. ଆଜି ଆମେ ଯାଉଛୁ ବୁଲିବାକୁ ଦଶହରା। ଚାଲନ୍ତୁ ଆମ ସାଙ୍ଗରେ, କ'ଣ କ'ଣ ଦେଖୁଛୁ ବୁଲିବେ।
କରିବ କ'ଣ କରିବ, ଥାଉ।
ଫଟୋ ଉଠେଇ ହଉନି।
ଥାଉ ଥାଉ।
ସି ଆମେ ଏଠି ରେଡି ହେଇ ବାହାରି ଯାଇଛୁ, ଯିବୁ ଏଇଖିଣା। ଏ ତ C, hi hi to everyone.
Hi hi.
Hi, give a flying.
କେତେ ଠାକୁର!
ହଁ, ରାସ୍ତା କଡ଼ରେ ଠାକୁର କେତେ ଅଛନ୍ତି, ଫଟୋ ଉଠେଇବାକୁ ଭୁଲି ଯାଉଛି। ଦେଖୁନ କେତେ ମେଘ, ପୁରା ବର୍ଷା ହେଲାଣି। ଆମେ ଯାଉଛୁ, ଏଠି କେତେ ବର୍ଷା ହେଲାଣି। ମାମା, what happened? ଚલો। ଭିତରୁ ଯିବନି, ପୁଣି ଫେରିବ କେମିତି?
ମଉସା, ମଉସା, ଆଗକୁ ଚାଲ, ଆଗରେ ଫଟୋ ଉଠାନ୍ତୁ। ଅଙ୍କଲ, ଆଗରେ ଫଟୋ ଉଠାନ୍ତୁ।
ପୁରା ଏଇଟା ସବୁ ପଡ଼ିଛି ମେଳା। ଏଠି କ'ଣ ଗୋଟେ ପ୍ଲେ ହେଲାଣି ଆଉ ସବୁ ଟାଇପ୍ର ପଡ଼ିଛି। ଆଉ ଦର୍ଶି ପି ପି। ଆଜି ବର୍ଷା ନ ହବାର ଥିଲା, କେମିତି ବର୍ଷା ହଉଛି। ଆଉ ଏଠି ଦେଖନ୍ତୁ ଶହୀଦନଗର ପାଖରେ କେତେ ଭିଡ଼। ଓହୋ, ୱାଓ ୱାଓ ୱାଓ। ରସୁଲଗଡ଼ ବାଲା ଠାକୁରଙ୍କୁ ଦେବୀ ଦେଖିକି ଆସିଲୁ, ଏବେ ଶହୀଦନଗର ଦେବୀ ଦେଖିବାକୁ ଯାଉଛୁ।
ବଡ଼ ଛାଡ଼ିଗଲା ବୋଧେ।
ହାଇ। ଆମେ ଜଷ୍ଟ ପେଣ୍ଡାଲ ପାଖରେ ପହଞ୍ଚିଲା ପରେ ଏତେ ଜୋରସେ ବର୍ଷା ହେଲା। ସିକ୍ୟୁରିଟି ଗାର୍ଡ଼ ଏଠି କହୁଛି ଇନ୍ ଇନ୍ ହେଇଯାଅ। ଲେଡ଼ିସ୍ ଆଉ ଜେଣ୍ଟସ୍ ପୁରା ସେପାରେଟ୍ କରିଦେଇଥିଲେ, ଯେଉଁଟାକି ତା ବାବା ଆଉ ଜେଜେ ସେପଟେ ଆସିଲେ, ଆମେ ଏପଟେ ଆସି ଫସିଗଲୁ। ତ ଏଠି ଆମେ ଭଲସେ ଠାକୁରଙ୍କୁ ଦର୍ଶନ କରିଦେଲୁ। 45 ମିନିଟ୍ ପୁରା ୱେଟ୍ କରିକି ଦର୍ଶନ କରିଛୁ। ବର୍ଷା ତ ଏମିତି ହେଲା, ଇମାଜିନ୍ ବାହାରେ। ଆମେ ବିଲିଭ୍ ବି କରିନଥିଲୁ ଆଜି ବର୍ଷା ହେବ। ଶହୀଦନଗର ମେଢ଼ରେ ଆମେ ପହଞ୍ଚି ଯାଇଛୁ। ଦେବୀଙ୍କୁ ଆପଣ ତ ଦେଖିଲେ। ଆଉ ଏଠି ଶହୀଦନଗରରେ ପହଞ୍ଚିଲା ପରେ ଏମିତି ବର୍ଷା ହେଲା, 45 ମିନିଟ୍ ଆମେ ୱେଟ୍ କରିଛୁ। ଏଠି ଦେଖନ୍ତୁ, ପୁରା ଓଦାରେ ଲୋକମାନେ ୱେଟ୍ ପୁରା ପଳେଇ ଆସୁଛନ୍ତି, ପୁରା ଭିଡ଼ ହେଇଯାଇଛି ବାହାରେ। ପୁରା ବର୍ଷା ହେଉଛି, ଠିଆ ହେବା ପାଇଁ ସ୍ପେସ୍ ବି ନାହିଁ, ଯେଉଁଟାକି ଦର୍ଶ ବି ତା ଭିତରେ ଶୋଇପଡ଼ିଲାଣି। ମୁଁ ଦେଖାଉଥିଲି ଆପଣଙ୍କୁ, ଦର୍ଶକୁ କାଖେଇକି ଆଣିଥିଲି। ବର୍ଷା ହେଉଥିଲା ବୋଲି ଟିକେ ମୁଣ୍ଡରେ ସ୍କ୍ରାପ୍ ପକାଇ ଦେଇଥିଲି। ଦେନ୍ ସେ ପୁରା ଶୋଇଯାଇଛି। ଆଉ ଏଇଠି ମୋତେ ଜଣେ ହେଲ୍ପ କଲେ, ଗୋଟେ ଚେୟାର ଦେଲେ କି ଛୋଟ ବେବିଟାକୁ ଧରିକି ବସିବା ପାଇଁ। ଆଉ ଏଇଠି ଯଜ୍ଞ ହେଉଥିଲା। ଆମେ ବହୁତ ଏଠି ଆମେ ପୁରା 45 ମିନିଟ୍ ପୁରା ୱେଟ୍ କରିଥିଲୁ, ଯେଉଁଟାକି ଭଲ ଠାକୁରଙ୍କର ବୋଧେ ଏଇଟା ଆଶୀର୍ବାଦ ଥିଲା କି ଆମେ ଯଜ୍ଞ ବି ଏନ୍ଜୟ କଲୁ, ଠାକୁରଙ୍କର ଦେଖିଲୁ, ଦର୍ଶନ କଲୁ ଠାକୁରଙ୍କୁ ଭଲସେ। ଆଉ ଏଇଠି ବର୍ଷା ଛାଡ଼ିଗଲା ପରେ ଆମେ ବାହାରକୁ ଯାଇଥିଲୁ। ଆଉ ତ କିଛି ନଥିଲା। ମୋ ତାପରେ ରୂପାଲି ଚାଟ୍ରେ ମୁଁ ଆସିଯାଇଥିଲି। ଏଇଠି ମା ଜାଗୁଳେଇ ସମଥିଙ୍ଗ ସପ୍, ଗୋଟେ ଚାଟ୍ ସପ୍ ଥିଲା। ତ ମୁଁ ସେଠୁ କିଛି ପାର୍ସଲ୍ ନେଇ ଆସିଲି ଚାଟ୍ର, କାରଣ ବର୍ଷା ହେଲାଣି, ଆମେ ଆଉ ଏତେ ୱେଟ୍ କରିବା ପାଇଁ ନଥିଲୁ, ଯେଉଁଟାକି ଆମେ ଆଉ ମେଢ଼ ଦେଖିବାକୁ ଯିବୁ କି ନାହିଁ କନଫ୍ୟୁଜ୍ରେ ଥିଲୁ। ତ ଏଇଠି ସବୁ ରୋଡ଼ରେ ପାର୍କିଂ ହେଇଛି ଆଉ ଏଇଠି ଦେଖିପାରୁଥିବେ କେତେ ବର୍ଷାରେ ପାଣି
ମୁଁ ଏବେ ଚାଟ୍ ନେଇ ଆସିଲି। ଆଉ ଗାଡ଼ି ପାର୍କିଂ କରିବାକୁ ତ କିଛି ସ୍ପେସ୍ ନାହିଁ। ଏମିତି ବର୍ଷା ହେଲା ଯେ 45 ମିନିଟ୍ ପୁରା ବର୍ଷା ହେଇଛି, ଯେଉଁଟାକି ଆମେ ଆଉ ବୁଲିବୁ କ'ଣ, ଭାବିଛୁ ଘରକୁ ପଳେଇବୁ। ପୁରା ଖରା ଏମିତି ହେଲା ଯେ ଘରୁ ବାହାରିଲା ବେଳେ କଟକରୁ, ଦେନ୍ ଆମେ ଭାବିଲୁ ଆଜି ଖରାରେ ଆମେ ପହଞ୍ଚି ପାରିବୁନି। ଦେଖିଲା ବେଳକୁ ଆସି ଏଠି ପହଞ୍ଚିଲା ପରେ ଏତେ ବର୍ଷା ଯେ ଆମେ ଆଉ ଯାଇପାରୁନୁ। ମୁଁ ଗାଡ଼ି ପହଞ୍ଚି ଆମେ ଯାଉଛୁ ଏବେ ଘରକୁ। ଭାବୁଛୁ ଘରକୁ ଯିବୁ ୟା ଫିର ନୟାପଲ୍ଲୀ ଦେଖିବା। 10 ବସିଛି, ମୁଁ ଆସିଗଲି ଆଉ ପହଞ୍ଚିଲି। ଚାଟ୍ ନେଇ ଘରକୁ ଯିବା। ଆଉ ମୁଁ ସେଇଥିପାଇଁ ଆସିଲା ବେଳେ ମୁଁ କିଛି ରୁହେ।